ଗତ 6 ବର୍ଷ ମଧ୍ୟରେ ପୁରୀକୁ 5,94,97,000 ଦେଶୀୟ ପର୍ଯ୍ୟଟକ ପୁରୀ ବୁଲି ଆସିଛନ୍ତି। ସେହିପରି 1,48,602 ଜଣ ବିଦେଶୀ ପର୍ଯ୍ୟଟକ ମଧ୍ୟ ପୁରୀ ଆସିଛନ୍ତି। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟରେ 16ଟି ପ୍ରକଳ୍ପକୁ ମଞ୍ଜୁରୀ। କାଲି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣ ବୈଠକ ହୋଇଥିଲା, ଯେଉଁଥିରେ 4183 କୋଟି ଟଙ୍କାର 16ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ସହିତ 1.67 ଲକ୍ଷ କୋଟି ଟଙ୍କାର 10ଟି ବୃହତ ପ୍ରକଳ୍ପ ପାଇଁ ହାଇ ଲେଭଲ କ୍ଲିୟରାନ୍ସ ପ୍ରାଧିକରଣକୁ ସୁପାରିଶ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 12,973 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 4, ଓଡ଼ିଶାର ସବୁ ପଞ୍ଚାୟତରେ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ। ଓଡ଼ିଶାରେ 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ତେବେ ପ୍ରତି ପଞ୍ଚାୟତରେ ଲୋକମାନଙ୍କ ମଧ୍ୟରେ କ୍ରୀଡ଼ାର ମାହୋଲ ସୃଷ୍ଟି କରିବାକୁ ସରକାର ଯୋଜନା କରିଛନ୍ତି। ଜାନୁଆରୀ 11 ତାରିଖ ଦିନ ଅପରାହ୍ନ 3ଟାରୁ ଉଦ୍ଘାଟନୀ ସମାରୋହ ଓଡ଼ିଶାର ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ। ଓଡ଼ିଶାର ପ୍ରାୟ 6700 ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏହା ସହିତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ସ୍ତରରେ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ଲାଗିବ। ଜାନୁଆରୀ 11ରୁ ଉଦ୍ଘାଟନୀ ଉତ୍ସବଠାରୁ ଆରମ୍ଭ କରି 13ରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ ଏବଂ 29 ତାରିଖରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ର ସମସ୍ତ ମଜା ଛାତ୍ରଛାତ୍ରୀମାନେ କ୍ୟାମ୍ପସ ମଧ୍ୟରେ ନେବେ। ନମ୍ବର 5, ଜାନୁଆରୀ 5 ତାରିଖ ଠାରୁ ଧଉଳି ଶାନ୍ତିସ୍ତୂପରେ ନୂଆ ନିୟମ। ନୂଆ ବର୍ଷରେ ନୂଆ ନିୟମ। 5 ତାରିଖ ଠାରୁ ଧଉଳି ଶାନ୍ତିସ୍ତୂପରେ ବଢ଼ିବ ଯାନବାହନ ଟୋଲ୍ ଫ୍ରି। ନିୟମ ଅନୁସାରେ ଧଉଳି ଆସୁଥିବା ଅଟୋ ରିକ୍ସା ପ୍ରତି ଏଣିକି 20 ଟଙ୍କା ଟୋଲ୍ ଫ୍ରି ଦେବାକୁ ପଡ଼ିବ। ସେହିପରି 5 ସିଟ୍ ବିଶିଷ୍ଟ କାର ପାଇଁ 40 ଟଙ୍କା, 7 ସିଟ୍ ବିଶିଷ୍ଟ ଇନୋଭା ପାଇଁ 60 ଟଙ୍କା, 12 ସିଟ୍ ବିଶିଷ୍ଟ ବିଭିନ୍ନ ଗାଡ଼ି ପାଇଁ 120 ଟଙ୍କା ଏବଂ ସଟଲ ସେବା ପାଇଁ ପ୍ରତ୍ୟେକ ଯାତ୍ରୀଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ନମ୍ବର 6, ଇଂରାଜୀରେ ପ୍ରଶ୍ନ, ଓଡ଼ିଆରେ ଲେଖିବେ ଉତ୍ତର। ଓସିଏସ୍ ବା ଓଏସ୍ ପରୀକ୍ଷାରେ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀମାନଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ପରୀକ୍ଷାର୍ଥୀ ଯେଉଁ ଭାଷାକୁ ପସନ୍ଦ କରିବେ, ସେହି ଭାଷାରେ ପରୀକ୍ଷା ଦେଇପାରିବେ। ତେବେ ସମସ୍ତ ପରୀକ୍ଷାର ପ୍ରଶ୍ନପତ୍ର ଗୁଡ଼ିକ ଇଂରାଜୀରେ ରହିବ ବୋଲି ଓପିଏସ୍ସି ସୂତ୍ରରୁ ଜଣାପଡ଼ିଛି। ନମ୍ବର 7, ହକି ବିଶ୍ୱକପ୍ ପୂର୍ବରୁ ଗିରଫ ହେବେ ପେସାଦାର ଅପରାଧୀ। କାରଣ ରାଜଧାନୀକୁ ବିଭିନ୍ନ ଦେଶର ଖେଳାଳି ଏବଂ ଦର୍ଶକମାନେ ଆସିବେ। ସେମାନେ ରାଜଧାନୀରେ ରହିବା ସହିତ ସହର ବୁଲିବେ। ତେଣୁ ସେମାନଙ୍କୁ ଅପରାଧୀ ଟାର୍ଗେଟ କରିପାରନ୍ତି ଏବଂ ଲୁଟପାଟ କରିପାରନ୍ତି। ଏଥିପାଇଁ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଏଥିପାଇଁ ସହର ମଧ୍ୟରେ ଯେଉଁମାନେ ପେସାଦାର ଲୁଟେରା ଏବଂ ଅପରାଧୀ ଅଛନ୍ତି, ସେମାନଙ୍କୁ ଗିରଫ କରିବାକୁ ଡିସିପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ମେଡ଼ିକାଲ କଲେଜରେ ହେବ ଟିଚିଂ ହସ୍ପିଟାଲ। ସରକାରୀ ମେଡ଼ିକାଲ କଲେଜରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ରାଜ୍ୟର ନୂଆ ସରକାରୀ ମେଡ଼ିକାଲ କଲେଜରେ ଆରମ୍ଭ ହେବ ଏହି ଟିଚିଂ ହସ୍ପିଟାଲ। 9ଟି ସରକାରୀ ମେଡ଼ିକାଲର କାମ ସରିବାକୁ ସମୟ ସୀମା ଧାର୍ଯ୍ୟ କରାଯାଇଛି। କାମ ସରିବାର ମାସକ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଜାନୁଆରୀ ସୁଦ୍ଧା କେନ୍ଦୁଝରରେ ଟିଚିଂ ହସ୍ପିଟାଲ କାମ ଶେଷ ହେବ। ଜୁନ ସୁଦ୍ଧା ବାଲେଶ୍ୱର, ବାରିପଦା, ବଲାଙ୍ଗୀର ହସ୍ପିଟାଲ କାମ ଶେଷ ହେବ। ଜୁଲାଇ ସୁଦ୍ଧା ଯାଜପୁର, ପୁରୀରେ ଟିଚିଂ ହସ୍ପିଟାଲ କାମ ଶେଷ ହେବ।